ରେମୁଣା ବ୍ଲକ କୁଲିଙ୍ଗା ପଞ୍ଚାୟତ ବଂଶୀଧର ବିଦ୍ୟାପୀଠ ପରିସରରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଗର ପାଢ଼ୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଶିକ୍ଷକ ହରିଶ ଶତପଥୀ ଉଦ୍ଘାଟନ କରିଥିବା ବେଳେ କରୋନାର ନିୟମକୁ ପାଳନ କରି ବାଲେଶ୍ୱର ରକ୍ତଭଣ୍ଡାରର ଡକ୍ଟର ବସନ୍ତ ଉପାଧ୍ୟାୟଙ୍କ 8 ଜଣିଆ ଟିମ୍ଙ୍କ ସହଯୋଗରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। 2007 ମସିହାରୁ ପୂର୍ବତନ ଛାତ୍ରଙ୍କ ଦ୍ୱାରା ଏହିଭଳି ଗ୍ରାମାଞ୍ଚଳରେ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ଏଇ ସ୍କୁଲର, ମୁଁ ହରିଶ୍ଚନ୍ଦ୍ର ଶତପଥୀ, ଏଇ ସ୍କୁଲର ପୁରାତନ ଶିକ୍ଷକ। ଆଜି ଏଇ ବଂଶୀଧର ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀମାନେ ଏଠାରେ ଏକ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛନ୍ତି। ଯେହେତୁ ଗ୍ରାମବାସୀମାନେ ବାହାରେ ହସ୍ପିଟାଲରେ ଯାଇ ବ୍ଲଡ଼ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଅଛି। ସେମାନେ ଯେପରି ଭବିଷ୍ୟତରେ ବ୍ଲଡ଼ ଦେଲାବେଳେ, ବ୍ଲଡ଼ ରୋଗରେ ପଡ଼ିଲା ବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ।
ମୋ ନାଁ ସାଗର କୁମାର ପାଢ଼ୀ। ମୁଁ କୁଳିଗାଁ ପଞ୍ଚାୟତ ବଂଶୀଧର ବିଦ୍ୟାପୀଠର ଏକ୍ସ ଷ୍ଟୁଡେଣ୍ଟ। ଆମେ ଆଜି ଗୋଟେ ରକ୍ତଦାନ ମହାଶିବିର ଅନୁଷ୍ଠିତ କରୁଛୁ ଆମ ଗାଁରେ। ଆଉ ଏହାର ମୁଖ୍ୟ କାରଣ ହେଲା ଯେଉଁ ଆମର ଏବେ କରୋନା ମହାମାରୀ ଟାଇମ୍, ଏବେ ସବୁ ଜାଗାରେ, ସବୁ ହସ୍ପିଟାଲରେ, ରେଡ଼୍ କ୍ରସ୍ରେ ବି ରକ୍ତର ଅଭାବ, ବହୁତ ଅଭାବ। ଗାଁ ଗହଳିରୁ ଲୋକମାନେ ଯାଇ ଆଜି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରକ୍ତ ମିଳୁନି। ତ ଆମେ କିଛି ଯୁବ ସମାଜକୁ ଏକଜୁଟ କରି ଆମ ଗାଁର, ଆମ ପଞ୍ଚାୟତର ସବୁ ଯୁବକମାନେ ମିଶି ଆମେ ଗୋଟେ ବ୍ଲଡ଼ ଦାନ ଶିବିର ଅନୁଷ୍ଠିତ କରିଛୁ। ଏଇଟା ପ୍ରତ୍ୟେକ ବର୍ଷ ହେଉଛି। 2007 ମସିହାରୁ ଏଇଟା ମେଣ୍ଟେନ୍ ହେଇ ଆସୁଛି। ଆମର ଗୋଟିଏ ଜିନିଷ ଆମର, ମୁଁ ଯୁବ ସମାଜକୁ କହିବି, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଏମିତି ବ୍ଲଡ଼ ଦାନ ଶିବିର କରି ସମସ୍ତଙ୍କୁ ଦିଅନ୍ତୁ। ଗାଁ ଗହଳିର ଲୋକମାନେ ଯେଉଁ ଯାଇକି SCB ମେଡ଼ିକାଲରେ କି 6 ନମ୍ବର ମେଡ଼ିକାଲରେ କି ଆମ ବାଲେଶ୍ୱର ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଯେଉଁ ରକ୍ତ ଅଭାବରୁ ଏଠି ସେଠି ସେଠି ଏଠି ଦେଉଛନ୍ତି, 500 ଟଙ୍କା ଦେବାକୁ ପଡ଼ୁଛି ବ୍ଲଡ଼ ଆଣିବା ପାଇଁ ରେଡ଼୍ କ୍ରସ୍ରେ, ବ୍ଲଡ଼ ଏକ୍ସଚେଞ୍ଜ ହେଉଛି। ତ ଏଇ ଜିନିଷଟା ଆମେ ଯଦି ପ୍ରତ୍ୟେକ ପଞ୍ଚାୟତରେ ଆମେ ଏମିତି ସ୍ୱଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିବୁ, 100 200ଟା ବ୍ଲଡ଼ ୟୁନିଟ୍ ଡୋନେଟ୍ କରିବୁ ବର୍ଷକୁ, ତ ଆମର ରକ୍ତର ଅଭାବ ରହିବନି। ଆଉ ଆମ ଗାଁରୁ ଆମ ନିଜର ଲୋକମାନେ ଗଲେ ଶୃଙ୍ଖଳିତ ଭାବେ ବେଫିକର ହେଇକି, ଖୁସି ହେଇକିନା ଆସିବେ।
ମୁଁ ଅଚ୍ୟୁତାନନ୍ଦ ବେହେରା, ବଂଶୀଧର ବିଦ୍ୟାପୀଠ କୁଳିଗାଁର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଯେଉଁ ପୁରାତନ ଛାତ୍ରମାନେ ଆମ ବିଦ୍ୟାଳୟରେ ପ୍ରାୟ 2007 ମସିହାରୁ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି କରି ଆସୁଛନ୍ତି, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଗ୍ରାମାଞ୍ଚଳରେ ଥିବା ଅନେକ ରୋଗୀ ଯେଉଁମାନେ ରକ୍ତ ପାଇପାରୁନାହାନ୍ତି, ସେମାନେ ସୁବିଧାରେ ଏବଂ ସହଜରେ ରକ୍ତ ପାଇପାରିବେ ଆମର ବଡ଼ ମେଡ଼ିକାଲ ପାଖରେ ଥିବା ଜିଲ୍ଲା ସ୍ତରୀୟ ମେଡ଼ିକାଲରୁ ବାଲେଶ୍ୱରରେ। ସେଥିପାଇଁ ମୁଁ ପୁନର୍ବାର ଆମର ଯେଉଁ ପୁରାତନ ଛାତ୍ରମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ଏଇ ଅନୁଷ୍ଠାନ ସେମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଆମେ ମଧ୍ୟ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଏହା ଆଗକୁ ଯାଉ ଏବଂ ସମସ୍ତଙ୍କର ଉପକାରରେ ଲାଗୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମେ ସମସ୍ତେ ରକ୍ତଦାନ କରିବା ଏବଂ ଏହି ମହତ୍ ଦାନରେ ଯୋଗଦାନ ଦେଇ ଆମର ସଫଳ କାର୍ଯ୍ୟକ୍ରମ ଆଗକୁ ନେଇଯିବା। ଏହା ଏତିକି କହି ରହୁଛି। ଧନ୍ୟବାଦ।
ନମସ୍କାର, ମୁଁ ଜଳଧର ମହାନ୍ତି, ଏଇ ବଂଶୀଧର ବିଦ୍ୟାପୀଠର ପୁରାତନ ଛାତ୍ର ଅଟେ। ଆଜି ଯେଉଁ ଏକ ଜାଣିଥିବେ, ରକ୍ତଦାନ ଏକ ପୁଣ୍ୟ ମହତ ଦାନ।
ଏ ଯେଉଁ ବଂଶୀଧର ବିଦ୍ୟାପୀଠର ପୁରାତନ ଛାତ୍ରଙ୍କ ଆନୁକୂଲ୍ୟରେ ଯେଉଁ ଆଜି ବ୍ଲଡ଼ ମାନେ କ୍ୟାମ୍ପ ଆୟୋଜିତ ହେଉଛି, ମୁଁ ବହୁତ ଖୁସି। ମୁଁ ବି ନିଜେ ରକ୍ତଦାନ କରୁଅଛି। ତେଣୁ ସମସ୍ତ ପୁରାତନ ଛାତ୍ର ଏବଂ କୁଳିଙ୍ଗା ଗ୍ରାମବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଏହି ବ୍ଲଡ଼ କ୍ୟାମ୍ପରେ ସାମିଲ ହୁଅନ୍ତୁ ଏବଂ ବ୍ଲଡ଼ ଦିଅନ୍ତୁ ଏବଂ ଯେଉଁ ରକ୍ତଦାନ ମହତଦାନ ତାର ସାଫଲ୍ୟ ମଣ୍ଡିତ କରନ୍ତୁ।